ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣ। ଆମେ ଜାଣିଛେ ସରଳ ସହ ସମୀକରଣରେ ଗୋଟେ ଅଜ୍ଞାତ ରାଶି ଥାଏ। ଯଦି ଗୋଟେ ଅଜ୍ଞାତ ରାଶି ରହୁଛି, ତାକୁ ଆମେ କହୁଛେ ଏକ ଅଜ୍ଞାତ ରାଶି। ଯଦି ଆମେ ଦେଖିବା ଏବେ ଏକ ଅଜ୍ଞାତ ରାଶି, ତାହେଲେ ଆମେ କ'ଣ ଦେଖିବା ନା ଏକ ଅଜ୍ଞାତ ରାଶି। ଏକ ଅଜ୍ଞାତ ରାଶିର ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ମୁଁ ଆକୁ ଯଦି ଦୁଇ ଭାଗ କରିଦେଉଛି, ଏକ ଅଜ୍ଞାତ ରାଶିର ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ନେବା, କ'ଣ ଆସିବ? ଯଦି ତାର ଗୋଟେ ସାଧାରଣ ରୂପ କ'ଣ ରହୁଛି ନା a x plus b equal to 0, ଯେଉଁଥିରେ କ'ଣ ରହୁଛି ନା ଯେଉଁଠାରେ ଏର କଣ୍ଡିସନ୍ କ'ଣ ରହୁଛି ନା a not equal to 0। ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, କ'ଣ ନେଉଛି ନା 2x minus 30 equal to 0। ଯଦି ମୁଁ ଏହାକୁ ସମାଧାନ କରୁଛି, 2x equal to 30, x equal to 30 by 2। ପିଲାମାନେ, ଏହା ଜାଣିଛ, ଆମେ ନବମ, ଦଶମରେ, ଅଷ୍ଟମରେ କରିଛୁ। ଦୁଇରେ ହରଣ କରିଦେଲେ 15 ଆସୁଛି। ତାହେଲେ ଏକ୍ସ ହେଉଛି ଗୋଟେ ଏକ୍ସ ଇକ୍ୱାଲ୍ ଟୁ 15। ତାହେଲେ ଏହାର ଏକ ସମାଧାନ କ'ଣ ରହିଲା ନା ଏହାର ସମାଧାନ ରହିଲା 15। ସେଇଭଳି ଯେତେବେଳେ ଆମେ ଦୁଇ ଅଜ୍ଞାତ ରାଶି ନେଉଛେ, ଦୁଇ ଅଜ୍ଞାତ ରାଶି ନେବା, ଦୁଇ ଅଜ୍ଞାତ ରାଶିରେ କ'ଣ ରହିବ ନା a one x plus b y plus c equal to 0। Sorry, ଏଠି ୱାନ୍ ନେବାନି, ଆମେ ଗୋଟେ ଅଜ୍ଞାତ ରାଶି ନେଉ, ଦୁଇ ଅଜ୍ଞାତ ଏଠି। ତାହେଲେ ହେଉଛୁ ଦୁଇ ଅଜ୍ଞାତ ରାଶିର ଏହା ଏକ କ'ଣ ନା ଗୋଟେ ସାଧାରଣ ରୂପ। ଏଥିରେ ପିଲା ଦେଖ, ଅଜ୍ଞାତ ରାଶି କ'ଣ କ'ଣ ରହୁଛି ନା ଏକ୍ସ ଆଉ ୱାଇ କ'ଣ ରହୁଛି ନା ଅଜ୍ଞାତ ରାଶି, ଅଜ୍ଞାତ ରାଶି। ଆଉ ଏ ଆଉ ବି କ'ଣ ରହୁଛି ନା ଏହାର ସହଗ, ଏହାର ସହଗ, ଏହାର ସହଗ ମାନେ କାହାର କାହାର? ଏକ୍ସ ଆଉ ୱାଇର ସହଗ। ଆଉ ସି ହେଉଛି କ'ଣ ନା ଧ୍ରୁବକ ସଂଖ୍ୟା। ସି ହେଉଛି କ'ଣ ନା ଧ୍ରୁବକ ସଂଖ୍ୟା। ଆଚ୍ଛା, ଯଦି ଆମେ ଦେଖୁଛେ ଏଇ ଗୋଟେ a one a x plus b y plus c, ଯେଉଁଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟେ ସମୀକରଣ ରହିବ, ଆମେ ଗୋଟେ ସମୀକରଣକୁ କେବେ ସମାଧାନ କରିପାରିବା ନାହିଁ। ସେଥିପାଇଁ ଆମେ କ'ଣ କରିବା? ସେଥିପାଇଁ ଆମେ କ'ଣ କରୁଛେ ନା ଏଠି ଯେହେତୁ ଦୁଇ ଅଙ୍କ ବିଶି ଦୁଇ ଅଜ୍ଞାତ ରାଶି ରହୁଛି, ଏଥିରେ ଆମେ କ'ଣ ନା ଦୁଇଟା ସମୀକରଣ ନେବା। ଯଦି ଆମେ ଦୁଇଟା ସମୀକରଣ ଲେଖିବା, ଧର ଏଇଠି ମୁଁ ଲେଖୁଛି କ'ଣ, ଦୁଇଟି ସମୀକରଣ ଲେଖିବା। ଗୋଟେ ହେବ କ'ଣ ନା a one x plus b one y plus c one equal to 0। ମୁଁ ଏହାକୁ ଇକ୍ୱେସନ୍ ୱାନ୍ ନାମ ଦେଇଦେବି। ଆଉ ଗୋଟେ କ'ଣ ହେଇପାରିବ ନା a two x plus b two y plus c two। ମୁଁ ଏହାକୁ ଇକ୍ୱେସନ୍ ଟୁ ନାମ ଦେଇଦେବି। ତାପରେ ଦେଖିବି, ତାପରେ ଆମେ କ'ଣ ଦେଖିବା? ଦେଖ, ଯଦି ଦୁଇ ଅଙ୍କ ଦୁଇଟା ଅଜ୍ଞାତ ରାଶି ରହୁଛି, ଏଥିରେ କଣ୍ଡିସନ୍ କ'ଣ ଆପ୍ଲାଏ ହେଉଛି ନା ଯେଭଳିଆ ଗୋଟେ ଅଜ୍ଞାତ ରାଶିର କଣ୍ଡିସନ୍ ଥିଲା କ'ଣ ନା ଏ ୱାନ୍ ଏ, ଏଠି କ'ଣ ହେବ ନା a not equal to 0। ସେଇଭଳିଆ ଯଦି ଏଠି କଣ୍ଡିସନ୍ କ'ଣ ରହିବ ନା ଯଦି କଣ୍ଡିସନ୍ ରହିବ ଏ ୱାନ୍ର ସ୍କୋୟାର ପ୍ଲସ୍ ବି ୱାନ୍ର square not equal to 0। ଆଉ ଇକ୍ୱେସନ୍ ଟୁର କଣ୍ଡିସନ୍ କ'ଣ ରହିବ ନା ସେଇଭଳିଆ ଏ ଟୁର ସ୍କୋୟାର ପ୍ଲସ୍ ବି ଟୁର square not equal to 0। ତେଣୁ ଏଠି ଯେତେବେଳେ ଆମେ ଗୋଟେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନେଉଛେ, ଏଇଟା ଗୋଟେ କ'ଣ ହେଇଥାଏ? ଏଇଟା ଗୋଟେ ସରଳ ରେଖା ହେଇଥାଏ। ଯେହେତୁ ସରଳ ରେଖା ହେଇଥାଏ, ସେଇଥିପାଇଁ ଆମେ କ'ଣ କରିବା ଏଠୁ ଯେହେତୁ ଗୋଟେ, ତେଣୁ ଇକ୍ୱେସନ୍ ୱାନ୍ ଗୋଟେ ସରଳ ରେଖା, ଇକ୍ୱେସନ୍ ଟୁ ଗୋଟେ ସରଳ ରେଖା। ତେଣୁ ମୁଁ ଆକୁ ଯଦି ଲେଖିପାରିବି, ୟାକୁ ମୁଁ ଏଲ୍ ୱାନ୍ ନାମ ଦେଇଦେବି, ୟାକୁ ମୁଁ ଏଲ୍ ଟୁ ନାମ ଦେଇଦେବି। ଆଚ୍ଛା, ମୋତେ କହିଲ ଦେଖିବା, ଯଦି ଏଇ ସରଳ ରେଖା ଦୁଇଟା ଏମିତି ଅଙ୍କନ, ଯଦି ଆମେ ଦେଖିବା ଯେ ସରଳ ରେଖା ଦୁଇଟା କ'ଣ ହେଇପାରିବ ନା ସରଳ ରେଖା ଦୁଇଟା ତିନୋଟି ସମାଧାନ ଆଣିପାରିବ। ସେଟା ଆମେ କେଭଳିଆ ଦେଖିବା ନା ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶରେ ଆମେ ଜାଣିପାରିବା ଯେ ଏଠି କେତେଟା ସମାଧାନ ହେଇପାରିବ ଆଉ କେଉଁ ଭଳିଆ କିପରି ସମାଧାନ ହେଇପାରିବ। ତେଣୁ ଏବେ ଦେଖିବା ଆମେ କ'ଣ ଦେଖିବା। ଦେଖନ୍ତୁ, ମୁଁ ଲେଖି ସାରିଛି। ଦେଖ, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ଯଦି ଆମେ ଜ୍ୟାମିତିକ ପରିପ୍ରକାଶ ଦେଖିବା, ତାହେଲେ ଆମେ କ'ଣ ନା ଦେଖ, ଯଦି ଆମେ ତିନିଟା ସରଳରେଖାକୁ, ଦୁଇଟା ସରଳରେଖାକୁ ଆମେ କ'ଣ କରିବା, ପରସ୍ପର ଛେଦ କରୁଛେ, ତାହେଲେ ସେ କ'ଣ କରିବ ନା ଗୋଟେ ବିନ୍ଦୁରେ ଛେଦ କରିବ। ଆଉ କ'ଣ ହେଇପାରିବ ନା ଗୋଟେ ଜାଗାରେ ଦୁଇଟା ସରଳରେଖା ଜଣକ ଉପରେ ଜଣେ ରହିପାରିବ ବା ଦୁଇଟା ସରଳରେଖା କ'ଣ ହେଇପାରିବ ନା ସମାନ୍ତର ଭାବରେ ଗତି କରିବ, ସମାନ୍ତର ଭାବରେ ଗତି କରିବ। ବୁଝିହେଲା? ଯଦି ମୁଁ ଆକୁ କ'ଣ ଦେବି ନା ଚିତ୍ର 1, ଏଠି ଦେଇଦେବି ଚିତ୍ର 2, ଆକୁ ଦେଇଦେବି ଚିତ୍ର 3। ଆଚ୍ଛା ଦେଖ, ଏଟାକୁ ନେଇ ଦେଇଦେଲି X, X dash, Y, Y dash। ଇଏ ହେଇଯିବ ସେମିତି X, X dash, Y, Y dash। ଇଏ ବି ମଧ୍ୟ ସେଭଳିଆ Y dash, Y, X dash, X। ସେଇଭଳିଆ ଏଟା କ'ଣ ହେବ ନା ଏ ହେଉଛି L1, ଏ ହେଉଛି L2, ଏଠି ମଧ୍ୟ ସେଇଭଳିଆ L1, L2, ଇଏ ହେଉଛି L1, L2। ଆଚ୍ଛା ଦେଖ, ପ୍ରତ୍ୟେକ ଚିତ୍ରରେ କ'ଣ ହେଉଛି ନା ସମାଧାନ କେମିତି ବାହାରିବ? ଏଥିରେ କ'ଣ ହେବ ନା ଦେଖ, ଦୁଇଟା ସରଳରେଖା ଗୋଟେ ବିନ୍ଦୁରେ ଛେଦ କରୁଛି। ଯଦି ମୁଁ ଗୋଟେ ବିନ୍ଦୁକୁ ଆକୁ ପି ନାମ ଦେବି, ତାହେଲେ ଏଠି ପି ଏକ୍ସ ୱାଇ, ତାହେଲେ ଗୋଟେ ଛେଦ ବିନ୍ଦୁ ଯଦି ହେଉଛି, ତାହେଲେ ଗୋଟେ ସଂଖ୍ୟା ମାନେ ଗୋଟେ ସମାଧାନ ହେବ। ଯଦି ଏଠି ଦେଖ ଅନେକ ବିନ୍ଦୁ ରହୁଛି, ଅନେକ ବିନ୍ଦୁର ସମାରୋହ ହେଉଛି, ତେଣୁ ଯେହେତୁ ଅନେକ ବିନ୍ଦୁ ରହୁଛି, ଏଥିରେ କ'ଣ ହେବ ନା ଅନେକ ସମାଧାନ ହେବ। ଯେହେତୁ ଏଥିରେ ଦେଖ କୌଣସି ଗୋଟେ ଜାଗାରେ ବି ସେ ଛେଦୁ ନାହିଁ, ଯଦି ଗୋଟେ ଜାଗାରେ ବି ଛେଦୁ ନାହିଁ, ତାହେଲେ କ'ଣ ଏହାର ସମାଧାନ ସମ୍ଭବ ହେବ କି? ସମାଧାନ ସମ୍ଭବ ହେବ ନାହିଁ। ତାହେଲେ ମୁଁ କ'ଣ ଲେଖିବି ନା ଏଇ ଯେ ଚିତ୍ର 1, ଚିତ୍ର 1ର କ'ଣ ହେଉଛି ନା ଚିତ୍ର 1ରେ କ'ଣ ହେଉଛି ନା ଦେଖ ପରସ୍ପର ଛେଦି ରହୁଛି, ପରସ୍ପର ଛେଦି। ଯେହେତୁ ପରସ୍ପର ଛେଦି ରହୁଛି, ତାହେଲେ ଏଥିରେ କ'ଣ ହେବ? ଏଥିରେ ଗୋଟିଏ ସମାଧାନ ହେବ। ପିଲାମାନେ ବୁଝିପାରୁଛ? ଏଥିରେ ଗୋଟିଏ ସମାଧାନ ହେବ। ସେଇଭଳିଆ ଦେଖ, ଏଥିରେ କ'ଣ ହେଉଛି ନା ଏଥିରେ ଏହା ଏକ କ'ଣ ହେଉଛି ନା ଦୁଇଟା ସରଳରେଖା ଏକ ଓ ଅଭିନ୍ନ। କ'ଣ ରହୁଛି? ଏକ ଓ ଅଭିନ୍ନ। ଯେହେତୁ ଏକ ଓ ଅଭିନ୍ନ ରହୁଛି, ତାହେଲେ ଏଥିରେ ଦେଖ କେତେ ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ। ଯେହେତୁ ଅସଂଖ୍ୟ, ଏଥିରେ ଗୋଟେ ବିନ୍ଦୁରେ ଦୁଇଟା ସରଳରେଖା ଛେଦ କରୁଥିଲା ବୋଲିକି ଗୋଟେ ସମାଧାନ ଆସିଲା। ଯେହେତୁ ଏଟା ହେଉଛି ଅସଂଖ୍ୟ ବିନ୍ଦୁରେ ଛେଦ କରୁଛି, ଯେହେତୁ ଅସଂଖ୍ୟ ବିନ୍ଦୁ ଅଛି, ତାହେଲେ ଏଥିରେ ସମାଧାନ କ'ଣ ରହିବ? ଏଥିରେ ସମାଧାନ ରହିବ କ'ଣ ନା ଅସଂଖ୍ୟ ସମାଧାନ। ଏଥିରେ ରହିବ କ'ଣ? ଅସଂଖ୍ୟ ସମାଧାନ। ସେଇଭଳିଆ ଦେଖ, ଏଇଟା ଦେଖ, ଏଇଟା କ'ଣ କହୁଛି? ଏଥିରେ ଦେଖ, ଏ ଯେ ଦୁଇଟା ସରଳରେଖା କ'ଣ ହେଉଛି ନା ସମାନ୍ତର ଭାବରେ ଯାଉଛି। ଯେହେତୁ ସମାନ୍ତର ଭାବରେ ଯାଉଛି, ମୋତେ କୁହ ପିଲେ, ଏଥିରେ କୌଣସି ଜାଗାରେ ଛେଦ କରୁଛି କି? ଛେଦ କରୁନି। ଯଦି ଛେଦ କରୁନି, ତାହେଲେ ଏଥିରେ ସମାଧାନ କ'ଣ ହେବ? ସମାଧାନ ଅସମ୍ଭବ। ପିଲାମାନେ ବୁଝିହେଲା? ଅସମ୍ଭବ। ଏତିକି ବୁଝିହେଲା କି ନାହିଁ ନୋଟ୍ କରିଦେବ। ଆଚ୍ଛା, ଆମେ ଏବେ ଦେଖିବା କ'ଣ ନା ଲେଖଚିତ୍ର ଦ୍ୱାରା ସମୀକରଣ ଦ୍ୱୟର ସମାଧାନ। ତେଣୁ ଏହା ବିଷୟରେ ପଢ଼ିବା। ଆଚ୍ଛା, ଇଏ ହେଉଛି ତୁମ ବହିର ପେଜ୍ ନମ୍ବର 3ର ଉଦାହରଣ 1। ଗୋଟେ ଏକ୍ଜାମ୍ପଲ୍ ନେଇକି ମୁଁ କରୁଛୁ। ଏକ୍ଜାମ୍ପଲ୍ରେ କ'ଣ ଅଛି ନା x plus 2y minus 3 equal to 0। ମୁଁ ତାକୁ ଦେଇଦେଲି equation I। 2x minus y minus 1 equal to 0, ମୁଁ ଆକୁ ଦେଇଦେଲି ଇକ୍ୱେସନ୍ 2I। ଏଥିରେ କ'ଣ ଦେଖିବି ନା ଏଇ ଦୁଇଟାକୁ ମୁଁ କ'ଣ କରିବି ନା ୱାଇକୁ ଏକ୍ସ ରୂପରେ ପ୍ରକାଶ କରିକି ଦୁଇଟାର କ'ଣ କରିବି ନା ୱାଇ ଆଉ ଏକ୍ସର ମାନ ବାହାର କରିବି। ଦେଖ କେମିତିକା କରୁଛି ନା ମୁଁ ଜାଣିଲି, କ'ଣ ଜାଣିଛି ନା x plus 2y minus 3 equal to 0, ଠିକ୍ ନା ଭୁଲ? Then 2y equal to 3 minus x। ପିଲାମାନେ ବୁଝିପାରୁଛ? ଯିଏ ବୁଝିପାରୁନଥିବ କମେଣ୍ଟ ସେକ୍ସନରେ ମୋତେ ମେସେଜ୍ କରି ଜଣେଇବ ଯେ କେଉଁଠି ବୁଝିପାରୁନ ଆଉ କ'ଣ ଅସୁବିଧା ହେଉଛି ଆଉ କ'ଣ ସୁବିଧା ମୁଁ କରିପାରିବି ତୁମ ପାଇଁ। 2y equal to ହେଇଗଲା କେତେ? 3 minus x। ତାହେଲେ ଏକ୍ସ କେତେ ହେବ ନା 3 minus x by 2। ଇଏ ଆସିଲା କ'ଣ ନା ଫ୍ରମ୍ ଇକ୍ୱେସନ୍ 1 ଲେଖିପାରିବି, ଫ୍ରମ୍ ଇକ୍ୱେସନ୍ 1। ସେଇଭଳିଆ from equation 2, from equation 2, 2 2 i ବା ଯାହା ଦେଇଛ। ଇକ୍ୱେସନ୍ 2ରେ କ'ଣ ଅଛି ନା 2x minus y minus 1 equal to 0। ତ ଏଠି ମୋତେ କୁହ ତାହେଲେ ମାଇନସ୍ ୱାଇ କେତେ ହେବ? 1 minus 2x। ସେଇଭଳିଆ ଯଦି ମାଇନସ୍ଟା ସେପଟୁ ଗଲେ କ'ଣ ହେବ ନା 2x minus 1। ବୁଝିହେଲା? ଏବେ ମୁଁ ଏକ୍ସ ଆଉ ୱାଇର ମାନ ବାହାର କରିବି। ଇଏ ଆସିଲା କ'ଣ? ମନେକର ୟାକୁ ଏକ୍ସ ନେଇଦେଲି, ଏଠି ୱାଇ ନେଲି। ଯେତେବେଳେ ମୁଁ ଏକ୍ସର ଭ୍ୟାଲୁ 0 ନେବି, 0 ନେଲେ 3 minus 0 by 3 by 2 ହେଉଛି। ଯେହେତୁ ପରିମେୟ ସଂଖ୍ୟା ରହୁଛି, ମୁଁ ତାକୁ ନେବି ନାହିଁ, ତେଣୁ 1 ବସେଇଦେବି। ଏକ୍ସର ଭ୍ୟାଲୁ ଯେତେବେଳେ 1 ବସେଇବି, ଏଠି ହେବ କେତେ? 3 ବିୟୋଗ 1 2, 2 ବାଇ 2 1। ତାପରେ ଯଦି ଏକ୍ସର ଭ୍ୟାଲୁ 3 ନେଉଛୁ, 3ରୁ 3 ଗଲେ 0, 0 ବାଇ 2, 0 ବିଭକ୍ତ 2 କେତେ ହେବ? 0। ସେଇଭଳିଆ ମୁଁ ଯଦି 5 ନେବି, 3 ମାଇନସ୍ 5 କେତେ ହେବ? -2, -2 by 2 -1। ଯଦି 5 ନେଉଛୁ, ଇଏ ହେଇଗଲା -1। ଆଚ୍ଛା, ଏଇଟା ତାହେଲେ ମୁଁ କହିପାରିବି ନା ଏଇଟା L1ର ରହୁଛୁ ଏକ୍ସ ଆଉ ୱାଇର ମାନ। ସେଇଭଳିଆ ଏଠି ଯଦି ମୁଁ L2 ପାଇଁ ବାହାର କରିବି, ସେଇଭଳିଆ କ'ଣ ହେଇପାରିବ? ଏଟା ନେବି ଏକ୍ସ, ଏଟା ନେବି ୱାଇ। ଯଦି ମୁଁ ଏଠି 1 ପକାଉଛି, ତାହେଲେ 2 2 x, 2 into 1 minus 1 କେତେ ହେବ? 1। ଯଦି ମୁଁ 2 ପକାଇମି, 2 2 ଦୁଣେ 4, 4 ବିୟୋଗ 1 କେତେ? 3। ଯଦି ମୁଁ 3 ପକାଇବି, 3 ଦୁଣେ 6, 6 ବିୟୋଗ 1 କେତେ? 5। ବୁଝିହେଲା ନା ବୁଝିହେଲାନି? ପିଲାମାନେ ଦେଖ, ମୁଁ ଗୋଟେ ଲେଖଚିତ୍ର ମୁଁ ଅଙ୍କନ କରିଛି। ଏଥିରେ କ'ଣ ଅଛି? ଯଦି ମୁଁ ପ୍ରଥମ ସରଳରେଖାକୁ ଅଙ୍କନ କରିବି, ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 1, ତାହେଲେ କେଉଁ ଜାଗାରେ ହେବ? ଏଇ ଜାଗାରେ ହେଲା। ସେଇଭଳିଆ କ'ଣ ହେଇଛି ନା ଏକ୍ସର ଭ୍ୟାଲୁ 3, ୱାଇର ଭ୍ୟାଲୁ 0, ତାହେଲେ ଏଇ ଜାଗାରେ ରହିବ। ଏକ୍ସର ଭ୍ୟାଲୁ 5, ୱାଇର ଭ୍ୟାଲୁ -1, ତାହେଲେ କେଉଁ ଜାଗାରେ ରହୁଛି? ଏଇ ଜାଗାରେ ରହୁଛି। ତ ମୁଁ ଆକୁ ଯଦି ଯୋଡ଼ୁଛି, ଗୋଟେ ସରଳ ରେଖା ଅଙ୍କନ କରୁଛି, ୟାକୁ ମୁଁ ନାମ ଦେଇଦେନି L1। ସେଇଭଳିଆ L2 ମଧ୍ୟ କ'ଣ ହେବ? ଏକ୍ସର ଭ୍ୟାଲୁ କ'ଣ? 1 1, ମାନେ 1 1 ମାନେ ଏଇ ଜାଗାରେ। ୱାଇର ଭ୍ୟାଲୁ 2 3, 2 3 ମାନେ କେଉଁ ଜାଗାରେ ହେବ? ଏ ଜାଗାରେ ହେବ। ଦେନ୍ ତାପରେ କ'ଣ କରିଛି ନା 3 5, ୱାଇ ଏକ୍ସର ଭ୍ୟାଲୁ 3, ୱାଇର ଭ୍ୟାଲୁ 5, ତ ଏଇ ଜାଗାରେ ରହୁଛି। ବୁଝିହେଲା? ତ ମୁଁ ଯଦି ଆକୁ ଯୋଡ଼ିବି, ତ ଇଏ ମଧ୍ୟ ଗୋଟେ ସରଳରେଖା ହେଉଛି, ଯାହାର ନାମ ଦେବି L2। ଆଚ୍ଛା ପିଲା, ମୋତେ କହିଲ ଦେଖିଆ, L1 ଆଉ L2 କେଉଁ ବିନ୍ଦୁରେ, ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି? ଯଦି ତାକୁ ମୁଁ ପି ନାମ ଦେବି, ତାହେଲେ ପିର ମାନ କେତେ ଆସିବ ନା 1 1। ତାହେଲେ ଏଥିରେ ମୁଁ ଲେଖିପାରିବି କ'ଣ ନା ଏଥିରେ ମୁଁ ଲେଖିପାରିବି ଯେ ଏଥିରେ ଏହାର ସମାଧାନ କ'ଣ ନା 1 1, ଆଉ ଗୋଟେ ମାତ୍ର ସମାଧାନ। ବୁଝିହେଲା? ଦେଖିବା ତାପରେ ନେକ୍ସଟ ଦେଖିବା ଉଦାହରଣ କ'ଣ ନା 2। ଉଦାହରଣ 2 ସେଇଭଳିଆ ରହିଛି ଉଦାହରଣ 1 ଭଳିଆ, ତୁମେ ନିଜେ କରିବ। ଉଦାହରଣ 3 ଆସିବ। ଉଦାହରଣ 3ରେ ଆମେ କ'ଣ ପଢ଼ିବା ପୁଣି ଦେଖିବା। ଉଦାହରଣ 3 କ'ଣ ଦେଇଛି ଦେଖରେ ପିଲେ। ଆଚ୍ଛା ପିଲାମାନେ, ମୁଁ ଦେଖ ଲେଖିଦେଇଛି ଉଦାହରଣ 3 କେତେ ନମ୍ବର ପେଜ୍ ନା ପେଜ୍ ନମ୍ବର 5। ଉଦାହରଣ 3ର ଏ ଦେଖ ପିଲା, ତୁମେ ତୁମ ବହି ସହିତ ମେଳଉଥିବ, ମୁଁ ଯାହା ବି ପଢ଼ୁଛି ବହି ସହିତ ମେଳଉଥିବ। X plus y minus 3 equal to 0, ଆଉ ଗୋଟେ ଦେଇଛି 2x plus 2y minus 6 equal to 0। ମୁଁ ଆକୁ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ I, equation 2 I ନାମ ଦେଇଦେଇଛି। ପ୍ରଥମେ ମୁଁ କ'ଣ କରିବି ନା ଇକ୍ୱେସନ୍ 1କୁ ଯଦି ମୁଁ ସଲ୍ଭ କରୁଛି, ଇକ୍ୱେସନ୍ ସେଇଭଳିଆ ୱାଇକୁ କ'ଣ କରିବି ନା ଏକ୍ସ ରୂପରେ ପ୍ରକାଶ କରିବି। -3 equal to 0, ତେଣୁ ୱାଇ ଇକ୍ୱାଲ୍ ଟୁ କ'ଣ ହେବ ନା 3 ମାଇନସ୍ ଏକ୍ସ। ସେଇଭଳିଆ 2x plus 2y minus 6 equal to 0। ଯଦି ମୁଁ 2 ୱାଇ ଏଠି ଲେଖୁଛି, ତାହେଲେ 6 ମାଇନସ୍ 2x, Y ହେଲେ କ'ଣ ହେବ? 6 minus 2x by 2। ବୁଝି ହେଉଛି ପିଲେ? ଦେନ୍ 2 ଯଦି କମନ୍ ନେଉଛି, 3 minus x by 2, 2 2 କଟିଯିବ। ଦେନ୍ ୱାଇ ଇକ୍ୱାଲ୍ ଟୁ କେତେ? 3 minus X. ଯେହେତୁ ୱାଇର ଭ୍ୟାଲୁ 3 ମାଇନସ୍ ଏକ୍ସ, ୱାଇର ଭ୍ୟାଲୁ 3 ମାଇନସ୍ ଏକ୍ସ ରହୁଛି, ତାହେଲେ ଏହାର ଗୋଟେ ଯାହା ବି ଆସିବ, ଯାହା ବି ମାନ ଆସିବ, ଦୁଇ ଜଣଙ୍କର କ'ଣ ସମାନ ଆସିବ। ତେଣୁ ମୁଁ ଗୋଟେ ହିଁ ଲେଖୁଛି, ୱାଇ ସରି ଏକ୍ସ ୱାଇ। ଯଦି ଏକ୍ସର ଭ୍ୟାଲୁ ମୁଁ 1 ନେବି, ତାହେଲେ କ'ଣ ହେବ ନା ୱାଇର ଭ୍ୟାଲୁ କେତେ ରହିବ ନା ଆଗେ 0ରୁ ନେବା। ସପୋଜ୍ ଏକ୍ସର ଭ୍ୟାଲୁ ଯଦି ମୁଁ 0 ନେବି, ତାହେଲେ ୱାଇର ଭ୍ୟାଲୁ 3 ରହିବ। ଏକ୍ସର ଭ୍ୟାଲୁ 1 ନେଲେ ୱାଇର ଭ୍ୟାଲୁ 2 ରହିବ। ଏକ୍ସର ଭ୍ୟାଲୁ ଯଦି ମୁଁ କ'ଣ ନେବି, ଦେନ୍ 2 ନେବି, 3 ମାଇନସ୍ 2 କେତେ ଆସିବ? 1 ଆସିବ। ତେଣୁ ଏ ଦୁଇଟାର ଗୋଟେ ହିଁ ସମାଧାନ ରହିବ, ସରି, ଦୁଇଟାର କ'ଣ ଅଛି ମାନ ସମାନ ରହିବ। ୟାର ଯାହାର L1ର ଯାହା ରହିବ, L1ର L2 ମଧ୍ୟ ସମାନ ରହିବ। ତେଣୁ ଯେତେବେଳେ ମୁଁ ତାକୁ ଲେଖଚିତ୍ରରେ କରିବି, ଦେଖ ପିଲା, ମୁଁ ଲେଖଚିତ୍ର କାଟିଲି। ଆଚ୍ଛା, ଏଥିରେ ଦେଖ, ଏକ୍ସର ଭ୍ୟାଲୁ 0, ତାହେଲେ ଏ ଜାଗାରେ ୱାଇ ହେଉଛି 3, ତେଣୁ କେଉଁଠି ହେବ? ଏ ଜାଗାରେ ହେଲା। ଏକ୍ସର ଭ୍ୟାଲୁ 1, ୱାଇର ଭ୍ୟାଲୁ 2, ଏ ଜାଗାରେ ହେବ। ଏକ୍ସର ଭ୍ୟାଲୁ 2, ୱାଇର ଭ୍ୟାଲୁ 1, ତାହେଲେ କେଉଁ ଜାଗାରେ ହେବ? ଏ ଜାଗାରେ ହେବ। ଆଚ୍ଛା, ମୁଁ ଯଦି ତିନୋଟି ସରଳରେଖାକୁ ଟିକେ ପିଲା ଟିକେ ଭୁଲ ହେଇଯାଉଛି, ଯେହେତୁ ମୁଁ ହାତରେ କରୁଛି ଏଠି। ଆଚ୍ଛା, ଯଦି L1 ଏଇଠି ରହିବ, ସପୋଜ୍ ଏଇଟା L1 ହେଲା, ତ ଏଇଟା ମଧ୍ୟ L2 ହେବ। ଆଚ୍ଛା, ମୋତେ ପିଲା କହିଲେ ଦେଖିଏ, ଏ L1 ଆଉ L2ର ତାହେଲେ କ'ଣ ହେଉଛି ସମାଧାନ? କ'ଣ ହେବ? L1 L2ର ଅସଂଖ୍ୟ ସମାଧାନ ହେବ। କ'ଣ ହେବ? ଅସଂଖ୍ୟ ସମାଧାନ, କାହିଁକିନା ଗୋଟେ ଲାଇନ୍ରେ ଦୁଇଟାକ ହିଁ ରହୁଛନ୍ତି। ବୁଝିହେଲା ପିଲା? ବୁଝିହେଲା ପିଲା?
ଏବେ ଆମେ କ'ଣ ଯିବା? ଏବେ ଆମେ ଉଦାହରଣ 3ର ବି ନମ୍ବରକୁ ଆମେ ଏବେ କରିବା। ଦେଖ, ତମେ ନିଜେ ଦେଖ, ମୁଁ ଲେଖୁଛି। ଆଚ୍ଛା ପିଲେ, ଏବେ ଦେଖିବା କ'ଣ ନା ଉଦାହରଣ 3ର ବି ନମ୍ବର। ଆଚ୍ଛା, ସେଇଭଳିଆ ମୁଁ ସମାଧାନ କରିବି। X plus y minus 3 equal to 0। ତାହେଲେ ୱାଇ ଇକ୍ୱାଲ୍ ଟୁ ଏଠି କେତେ ହେବ? 3 minus X. ସେଇଭଳିଆ x plus y minus 5 equal to 0। ତାହେଲେ ୱାଇ କ'ଣ ହେବ ନା 5 ମାଇନସ୍ ଏକ୍ସ। ଏଥିରେ ଯଦି ମୁଁ ଦେଖୁଛି, ଏକ୍ସ ନେବି, ୱାଇ ନେବି, 0 ପକାଇଲେ 3 ଆସିବ, 1 ପକାଇଲେ 2 ଆସିବ, 2 ପକାଇଲେ 1 ଆସିବ। ସେଇଭଳିଆ ପିଲେ ଜାଣିସାରିଲଣି, ଏକ୍ସ ୱାଇ ନିଜେ କର। 0 ପକାଇଲେ 5 ଆସିବ, 1 ପକାଇଲେ 5 ମାଇନସ୍ 1 4 ଆସିବ, 2 ପକାଇଲେ 5 ମାଇନସ୍ 2 କେତେ? 3 ଆସିବ। ଆଚ୍ଛା, ୟାକୁ ମଧ୍ୟ ଯେତେବେଳେ ମୁଁ ଲେଖଚିତ୍ର କରିବି, ସେତେବେଳେ କେମିତି ଆସିବ ଦେଖିବା। ଦେଖ ପିଲେ, ମୁଁ ଲେଖଚିତ୍ରଟେ କଲି। ତାପରେ ଯାହା ଦେଇଛି, ଏକ୍ସର ମାନ 0, ୱାଇର ମାନ 3, 0 3। ଏକ୍ସର ମାନ ୱାଇ, ୱାଇର ମାନ 2 ଏ ଜାଗାରେ ରହିବ। ଏକ୍ସର ମାନ 2, ୱାଇର ମାନ 1 କେଉଁ ଜାଗାରେ ରହିବ? ଏ ଜାଗାରେ ରହିବ। ତ ମୁଁ ଆକୁ କ'ଣ କରିବି? ଗୋଟେ ସରଳ ରେଖାରେ ଟାଣି ଦେଇପାରିବି। ଇଏ ଗୋଟେ ସରଳ ରେଖା, ଯାହାର ନାମ ଦେବି L1। ସେଇଭଳିଆ 0 5, 0 5 ହେଲେ କେଉଁଠି ହେବ? ଏ ଜାଗାରେ ହେବ। ତାପରେ କ'ଣ ନା 1 4, 1 4 କେଉଁ ଜାଗାରେ ହେବ? 1 4 ଏ ଜାଗାରେ ହେବ। ତାପରେ କ'ଣ ନା 2 3, 2 3 କେଉଁ ଜାଗାରେ ହେବ ନା ଏଇ ଜାଗାରେ ହେବ। ଆଚ୍ଛା, ଏ ଦୁଇଟାକୁ ଯେତେବେଳେ ମୁଁ ପୁଣି ଭଳିଆ ଟାଣିବି। ଆଚ୍ଛା, ଦେଖରେ ପିଲେ, L1 ଆଉ L2 କ'ଣ ହେଉଛି ନା ସମାନ୍ତର ଭାବରେ ଗତି କରୁଛି। ଯଦି ସମାନ୍ତର ଭାବରେ ଗତି କରିବ, ଏହାର କୌଣସି ଗୋଟେ ଛେଦବିନ୍ଦୁ ନାହିଁ, ତାହେଲେ ଆମେ କ'ଣ କହିପାରିବା ନା ଏହାର ସମାଧାନ ସମ୍ଭବ ହେବ କି? ସମାଧାନ ସମ୍ଭବ ହେବ ନାହିଁ। ତେଣୁ ଏହାର ସମାଧାନ କ'ଣ ହେବ? ସମାଧାନ ଅସମ୍ଭବ, ଅସମ୍ଭବ। ବୁଝିହେଲା ପିଲା ନା ବୁଝିହେଲାନି? ଆଚ୍ଛା ପିଲେ, ନେକ୍ସଟ ଆମେ ଦେଖିବା କ'ଣ ନା ସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ କ'ଣ କ'ଣ ସର୍ତ୍ତ ହେଲା। ତେଣୁ ଆମେ ଏବେ ଦେଖିବା କ'ଣ ନା ଯେଉଁ ତିନୋଟି ଏକ୍ଜାମ୍ପଲ୍ କଲେ, କ'ଣ କ'ଣ ଏକ୍ଜାମ୍ପଲ୍ କଲେ ନା ଉଦାହରଣ 1 କଲେ, ଉଦାହରଣ 3ର ଏ ଆଉ ବି କଲେ। ତ ସେଇଟାରୁ ଆମେ ଦେଖିବା ଯେ କ'ଣ କ'ଣ ରହୁଛି। ତେଣୁ ଆମେ ଦେଖିବା ଯେ ମନେକର ଏଇ ଯେ ଦୁଇ ଏକଘାତୀ ସମୀକରଣର କ'ଣ ଦୁଇଟି ଯେଉଁ ନେଇଥିଲେ ଆମେ, କ'ଣ କ'ଣ ନେଇଥିଲେ ନା a1x plus b1y plus c1 equal to 0। ଆକୁ ନାମ ଦେଇଦେବି ଇକ୍ୱେସନ୍ 1 ବା ଏଠି L1। ସେଇଭଳିଆ L2 କ'ଣ ନେଇଛେ? A2x plus b2y plus c2 equal to 0। ପିଲାମାନେ ବୁଝିପାରୁଛ? ଏଇ ଦୁଇଟା ନେଇଛି। ଆଚ୍ଛା, ଏଇ ଦୁଇଟା ନେଇକି ଯେତେବେଳେ କଲି, ସେତେବେଳେ କ'ଣ ଆସିଲା ନା କ'ଣ ଆସିଥିଲା ଦେଖ ନା ଗୋଟେ ଉଦାହରଣ ଆମେ ନେଇଥିଲେ ଆଗେ, ଉଦାହରଣ 1 ନେଇଥିଲେ। ଆଚ୍ଛା, ସେଥିରେ ଆମେ ନେଇଥିଲେ କ'ଣ ନା x plus 2y minus 3 equal to 0। ଆଉ ଗୋଟେ କ'ଣ ନେଇଥିଲେ ନା 2x minus y minus 1 equal to 0। ପିଲାମାନେ, ଏଥିରେ ଦେଖ, ଏ ୱାନ୍ କେତେ ନେଇଛେ? ଏ ୱାନ୍ ହେଉଛି 1। ଏ ଟୁ କେତେ ନା ଏ ଟୁ ହେଉଛି 2। ଏ ଥ୍ରୀ କେତେ ନା ଏ ଥ୍ରୀ ହେଉଛି, ସରି, ଭୁଲ କହିଦେଲି, a1 b1, b1 କେତେ ନା 2। ଆଉ କ'ଣ ନା ସି ୱାନ୍ କେତେ ନେଇଥିଲେ ଆମେ? -3। ସେଇଭଳି ଏଥିରେ କ'ଣ ଆସୁଥିଲା ନା ଏ ଟୁ ହେଉଛି 2, ବି ଟୁ ହେଉଛି -1। କେଉଁଥିରେ? ଏଇ ଇକ୍ୱେସନ୍ 2ରେ। ଏଇଟା ହେଉଛି ଇକ୍ୱେସନ୍ 2, ଏଇଟା ହେଉଛି ଇକ୍ୱେସନ୍ 1, ଆଉ ସି ଟୁ ହେଉଛି -1। ସେଇଭଳିଆ ଯଦି ମୁଁ ଏହାର ଅନୁପାତ ନେବି, a1 by a2 କେତେ ଆସୁଛି ନା 1/2। b1 by b2 କେତେ ଆସୁଛି ନା 2 by -1। c1 by c2 କେତେ ଆସୁଛି ନା -3 by -1। ଦେଖ, ଏହାର ଅନୁପାତ କେଉଁଟା ସମାନ ରହୁଛି କି? ସମାନ ରହୁନି। ଯେହେତୁ ସମାନ ରହୁନି, ଏହାର ସର୍ତ୍ତ କ'ଣ ହେବ ନା a1 by a2 not equal to b1 by b2। ଆଉ କ'ଣ ହେବ? ଏଇଟା ଗୋଟେ ଆସିବ। ଆଉ କ'ଣ ଆସିବ? ଯେହେତୁ a1 by a2 not equal to b1 by b2, ଏଥିରେ ସମାଧାନ କ'ଣ ନା ସଙ୍ଗତ ଓ, ଏଟା ସଙ୍ଗତ ଓ ସ୍ୱତନ୍ତ୍ର, ସଙ୍ଗତ ଓ ସ୍ୱତନ୍ତ୍ର। ପିଲାମାନେ, ବୁଝିହେଲା? ସେଇଭଳି ଉଦାହରଣ 2ରେ ଆମେ କ'ଣ ନେଇଥିଲେ? ଉଦାହରଣ, ସରି, ଉଦାହରଣ 3ର ଏ କ'ଣ ନେଇଥିଲେ ଆମେ? X plus y minus 3 equal to 0, equation 1। ଆଉ କ'ଣ ନେଇଥିଲେ ନା 2x plus 2y minus 6 equal to 0। ଏଇଟା ହେଉଛି ଇକ୍ୱେସନ୍ 2। ସେଇଭଳିଆ ଏଠି ଏ ୱାନ୍ କେତେ? 1। ବି ୱାନ୍ କେତେ? 1।
C one କେତେ? -3। ଆଚ୍ଛା, ଏ ଟୁ କେତେ? ଟୁ। ବି ଟୁ କେତେ? ଟୁ। ସି ଟୁ କେତେ? -6। ଆଚ୍ଛା, ଏହାର ଅନୁପାତ A one by A two 1 by 2, B one by B two 1 by 2, C one by C two -3 by 6, -6, minus minus କଟିଗଲା, ଥ୍ରୀ। ତ ସେଇ 1 ବାଇ 2। ତାହେଲେ ଏଥିରେ ଆମେ କ'ଣ ଜାଣିଲେ ନା A one by A two equal to B one by B two equal to C one by C two। ଆଉ ଏଥିରେ ଏଇଟା ହେଉଛି ତାର କଣ୍ଡିସନ୍। ଆଉ ଏହାର ସମାଧାନ କ'ଣ? ଆଉ ସମାଧାନ ପାଇଲେ କ'ଣ ନା ସଙ୍ଗତ ଓ ନିର୍ଭରଶୀଳ। ବୁଝିହେଲା? ଆଚ୍ଛା, ପୁଣି ସେଇଭଳିଆ ଉଦାହରଣ ମୁଁ ଧର ଏଠି ଗାର ଟାଣିଦେଲି। ଉଦାହରଣ ବିରେ ଆମେ କ'ଣ ନେଇଥିଲେ ନା x plus y minus 3 equal to 0, x plus y minus 5 equal to 0। ଏଥିରେ ଏ ୱାନ୍ ନେଇଥିଲେ ୱାନ୍, ବି ୱାନ୍ ହେଉଛି କେତେ? ୱାନ୍, ସି ୱାନ୍ ହେଉଛି -3। ସେଇଭଳିଆ ଏ ୱାନ୍ ଏଥିରେ ହେଉଛି କେତେ? ଏଇଟା ହେଉଛି ଇକ୍ୱେସନ୍ ଟୁ, ଏଇଟା ହେଉଛି ଇକ୍ୱେସନ୍ ୱାନ୍। ଏ ୱାନ୍ ହେଉଛି ୱାନ୍, ବି ୱାନ୍ ହେଉଛି ୱାନ୍, ସି ୱାନ୍, ସରି, ଏ ଟୁ ହେଉଛି ୱାନ୍, ବି ଟୁ ହେଉଛି ୱାନ୍, ସି ଟୁ ହେଉଛି -5। ବୁଝିହେଲା ପିଲେ? ସେଇଭଳିଆ ଅନୁପାତ ନେଇଯିବା। A one by A two କେତେ ନା 1 by 1, B one by B two କେତେ ନା 1 by 1, C one by C two କେତେ ନା -3 by -5। ତାହେଲେ ଆମେ କ'ଣ ପାଇଲେ ନା A one by A two equal to B one by B two not equal to C one by C two। ବୁଝିହେଲା? ଆଚ୍ଛା, ସମାଧାନ କ'ଣ? ଯେହେତୁ ଏଥିରେ ଗୋଟେ ବି ସମାଧାନ ଆସୁନଥିଲା, ଏଠି କ'ଣ ହେବ ନା ସମାଧାନ ଅସମ୍ଭବ ବା ଅସଙ୍ଗତ। କ'ଣ ନା ଅସଙ୍ଗତ। ପିଲାମାନେ, ବୁଝିହେଲା? ତମ ବହିର ସେଇଭଳିଆ ଦେଇଛି, ଦେଖିବ ଗୋଟେ ବକ୍ସ କରିକି। ସେ ବକ୍ସଟା ମଧ୍ୟ ମୁଁ ଏଇଠି କରୁଛି, ତମେ ନିଜେ ଦେଖ। ଲାଷ୍ଟକୁ ତୁମକୁ ମୁଁ ଦେଖେଇବି। ଏଇଟା ନିଜେ ଦେଖ ଭଲସେ। ସରି, ଉଡ଼ୁଛି। ତେଣୁ ନିଜେ ଭଲସେ ଦେଖ। ଜାଣିପାଇଲ? ବୁଝିପାଇଲ? ଯଦି ନ ବୁଝିପାରିବ, ମୋତେ ହେଉଛି କମେଣ୍ଟ ସେକ୍ସନରେ ଜଣେଇବ କେଉଁଠି ବୁଝିପାରୁନ।